ନମସ୍କାର, ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଅଛି ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ଛୋଟିଆ ସମସ୍ୟା ଅଛି କିମ୍ବା ଆପଣଙ୍କ ମନରେ କିଛି ସମସ୍ୟାକୁ ନେଇ ପ୍ରଶ୍ନ ଅଛି, ତାହେଲେ ଆପଣ ଆମକୁ ଫୋନ୍ କରନ୍ତୁ ଆମ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆମର ଫୋନ୍ ନମ୍ବର ହେଲା 06747117346। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ ନମ୍ବରକୁ ମଧ୍ୟ ଲେଖି ନିଅନ୍ତୁ, 06747117347। ଦର୍ଶକ ବନ୍ଧୁ, ଫୋନ୍ କଲାବେଳେ ଟିଭିର ଭଲ୍ୟୁମକୁ ସଦାସର୍ବଦା କମ୍ ରଖନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କିଛି ସମସ୍ୟା ଅଛି, ତାହେଲେ ଆମକୁ ଆପଣ ଚାହିଁଲେ ଯୋଗାଯୋଗ କରିପାରିବେ। ଆପଣଙ୍କର ସମସ୍ୟାକୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମାଧାନ କରିବା ପାଇଁ ପ୍ରଚେଷ୍ଟା କରିବୁ। ତେବେ ଆମର ଠିକଣା ହେଲା Odisha television limited, plot number N/28-30/1, Chandaka real estate, Bhubaneswar. ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ଦର୍ଶକ ବନ୍ଧୁ, ଏ ତ ଥିଲା ଆମର ଠିକଣା। ଏଥିରେ ଆପଣ ଚାହିଁଲେ ଆମକୁ ଯୋଗାଯୋଗ କରିପାରିବେ। ତେବେ ଆଜି ବାସ୍ତୁ ବିଚାର ଟିପ୍ସରେ ଅଛି, ପାଣି ଟାଙ୍କି ଭୁଲ ସ୍ଥାନରେ ଥିଲେ କ'ଣ ଆସେ ସମସ୍ୟା? ପାଣି ଟାଙ୍କି ରହିବାର ସ୍ଥାନଟା କେଉଁଠି? ତେବେ ପାଣି ଟାଙ୍କି ସଦାସର୍ବଦା ଆମେ କେଉଁଠି ରଖିପାରିବା? ତେବେ ପାଣି ଟାଙ୍କି ରହିବାର ସ୍ଥାନ ହେଉଛି, ପ୍ରକୃଷ୍ଟ ସ୍ଥାନ ହେଉଛି ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ, ପଶ୍ଚିମ ଭାଗ ବାୟୁ କୋଣ। ଯଦି ଐଶାନ୍ୟ କୋଣରେ ପାଣି ଟାଙ୍କି ରହିଯାଇଛି, ତେବେ ହାଇ ବିପି ଭଳି ସମସ୍ୟା, ବ୍ରେନ୍ ଟ୍ୟୁମର, ବ୍ରେନ୍ ଷ୍ଟ୍ରୋକ୍ ଭଳି ସମସ୍ୟା ଦେଖାଦେଇଥାଏ ଏବଂ ମାନସିକ ଅବସାଦ ମଧ୍ୟ ଦେଖାଦେଇଥାଏ। ଯଦି ଅଗ୍ନି କୋଣରେ ପାଣି ଟାଙ୍କି ରହିଯାଇଛି, ତେବେ ଚାକିରି, ବ୍ୟବସାୟ ସହିତ ସମ୍ପର୍କରେ ମଧ୍ୟ ସମସ୍ୟା ଦେଖାଦେଇଥାଏ। ଯଦି ଉତ୍ତର ଦିଗରେ ପାଣି ଟାଙ୍କି ରହିଯାଇଛି, ତେବେ ପିଲାମାନଙ୍କର ଭବିଷ୍ୟତ ପାଇଁ ସମସ୍ୟା ଆସିଥାଏ ଏବଂ ପିଲାମାନଙ୍କ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାରର ଦୋଷ ଦୁର୍ବଳତା ଦେଖାଦେଇଥାଏ। ଯଦି ବ୍ରହ୍ମ ସ୍ଥାନରେ ପାଣି ଟାଙ୍କି ରହିଯାଇଛି, ତେବେ ଗାଇନୋଲୋଜିକାଲ ପ୍ରୋବ୍ଲେମ୍, ପେଟ ପ୍ରୋବ୍ଲେମ୍, ସ୍କିନ୍ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇଥାଏ। ତେବେ ଅଗ୍ନିକୋଣର ଦକ୍ଷିଣ ଭାଗକୁ ଯଦି 135 ଡିଗ୍ରୀରେ ଥାଏ ମଧ୍ୟ ସ୍କିନ୍ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇଥାଏ। ତେବେ ଯଦି ଐଶାନ୍ୟ କୋଣରେ, ପୂର୍ବ ଦିଗରେ, ଅଗ୍ନିକୋଣରେ, ବ୍ରହ୍ମସ୍ଥାନରେ ପାଣି ଟାଙ୍କି ରହିଯାଇଛି, ତେବେ ଜିଓପାତି ପଦ୍ଧତି ଅନୁସରଣ କରି ଆପଣ 2 2 ମ୍ୟାକ୍ସ କିମ୍ବା ପାୱାର ମ୍ୟାକ୍ସ କିମ୍ବା ଏନର୍ଜି ବାଲାନ୍ସର ଯଦି ଲଗେଇ ଦିଅନ୍ତି, ଦେଖିବେ ଆପଣଙ୍କର ଏଇ ଯେଉଁ ପାଣି ଟାଙ୍କି ଜନିତ ସମସ୍ୟା କେବେ ହେଲେ ରହିବନି। କିନ୍ତୁ ପାଣି ଟାଙ୍କି ସଦା ସର୍ବଦା ଆପଣ ଦକ୍ଷିଣ ପଶ୍ଚିମ, ପଶ୍ଚିମ ଏବଂ ବାୟୁ କୋଣରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଇଏ ତ ଥିଲା ଆଜିର ଟିପ୍ସ। ଆମର ପ୍ରଥମ ଦର୍ଶକ କିଏ ଅଛନ୍ତି ଫୋନରେ ନେଇଯିବା ଏବଂ ତାଙ୍କର କ'ଣ ରହିଛି ସମସ୍ୟା ଜାଣିବା। Hello, hello.
ହଁ ସାର୍ ନମସ୍କାର, ମନୋଜ କୁମାର ନାୟକ କହୁଛି।
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କ'ଣ ଆପଣଙ୍କର ସମସ୍ୟା ରହିଛି?
ହଁ ସାର୍, କଟକରୁ କହୁଛି। ଆମର ନୂଆ ସେକେଣ୍ଡ ଫ୍ଲୋର ହେଇଛି, ସେଥିରେ ଉତ୍ତର ପଶ୍ଚିମ କୋଣ ବେଡରୁମରେ।
ଆପଣଙ୍କର କ'ଣ ନୂଆ ହେଉଛି?
ନୂଆ ସେକେଣ୍ଡ ଫ୍ଲୋରରେ ଉତ୍ତର ପଶ୍ଚିମ ବେଡରୁମରେ ମୋର ଫ୍ଲୋରଟା 2 ଇଞ୍ଚ କମ୍ ଅଛି।
ଡାଉନ୍ ଅଛି। ଉତ୍ତର ପଶ୍ଚିମ ଅପେକ୍ଷା ଦକ୍ଷିଣ ପଶ୍ଚିମଟା ଡାଉନ୍ ଅଛି।
ନା ସାର୍, ଉତ୍ତର ପଶ୍ଚିମ ବେଡରୁମଟା ହିଁ ଡାଉନ୍ ଅଛି।
ଉତ୍ତର ପଶ୍ଚିମ ବେଡରୁମ୍ ଡାଉନ୍ ଅଛି, କାରଣ ଉତ୍ତର ପୂର୍ବ ଅପେକ୍ଷା?
ଆଜ୍ଞା।
କେତେ ଡାଉନ୍ ଅଛି?
2 ଇଞ୍ଚ ସାର୍ ଡାଉନ୍ ଅଛି।
2 ଇଞ୍ଚ ଡାଉନ୍ ଅଛି। ଆପଣ ଘରେ ରହିସାରିଲେଣି?
ଆଜ୍ଞା।
କ'ଣ ସମସ୍ୟା ଆସୁଛି? ମାନସିକ ଅସ୍ଥିରତା, ଡିଷ୍ଟର୍ବିଂ ହେବା, ଏମିତି କିଛି ସମସ୍ୟା ଆସୁଛି?
ସାର୍ ଦେହ ଖରାପ ହେଉଛି।
ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଛି। ତେବେ ଇନଫ୍ରାରେଡ଼ର ସ୍ଥିତି ସେଠି ଟିକେ ଅଧିକା ଥାଏ। ତେବେ ଚିନ୍ତା କରନ୍ତୁନି, ଭୟଭୀତ ହୁଅନ୍ତୁ। ସ୍ୱାସ୍ଥ୍ୟ କ'ଣ ସମସ୍ୟା ଦେଖାଦେଉଛି? ହ୍ୟାଲୋ।
ହ୍ୟାଲୋ, ବୋଧହୁଏ କଟିଯାଇ। ତେବେ ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ ପାଇଁ ଉପାୟ କହିଦେଉଛି। ଆପଣ ଜିଓପାତି ପଦ୍ଧତି ଅନୁସରଣ କରିକି ଯଦି ଏନର୍ଜି ବାଲାନ୍ସର ଲଗେଇଦେବେ, ତେବେ ଶକ୍ତିରେ ସମାନତା ଆସି ଯେଉଁ ହାଇଟ୍ ବାଲାନ୍ସର ଲଗେଇଦେବେ ତାହେଲେ ଠିକ୍ ହେଇଯିବ। ତେବେ ଘରେ ପ୍ରତିଦିନ ବଜ୍ରବାଣ ଏବଂ ଗାୟତ୍ରୀ ମନ୍ତ୍ର ଆପଣ ପଢ଼ନ୍ତୁ, ଶୁଣନ୍ତୁ, ଘରକୁ ସଫାସୁତୁରା ରଖନ୍ତୁ, ଆପଣଙ୍କୁ କୌଣସି ସମସ୍ୟା ଆସିବନି। ଏବଂ ସ୍ୱାସ୍ଥ୍ୟ ସମସ୍ୟା ହେଉଛି ଡକ୍ଟରଙ୍କୁ ମଧ୍ୟ ପରାମର୍ଶ କରନ୍ତୁ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ସାର୍, ମୁଁ ଅକ୍ଷୟ କୁମାର ସାହୁ କହୁଥିଲି ବରଗଡ଼ରୁ।
ବରଗଡ଼ରୁ। କ'ଣ ଆପଣଙ୍କର ସମସ୍ୟା ରହିଛି?
ସାର୍, ଆମର ପାଣି ଟାଙ୍କିଟା ଅଛି ଦକ୍ଷିଣ ଦିଗରେ, କିନ୍ତୁ ବାପା ମା ସେ ଘର କରିଛନ୍ତି କଣ କି ମାନେ ସେ ଘରଟା ବି ଆମର ଅଗ୍ନିକୋଣ ଆଡେ ଟିକେ ବଢି ଯାଇଛି।
ଅଗ୍ନିକୋଣ ବଢିଛି। ଆଚ୍ଛା, ଅଗ୍ନିକୋଣ ଯଦି ବଢିଛି, କିଛି ଆକସ୍ମିକ ଦୁର୍ଘଟଣା ଘରେ ଘଟିଛି କି?
ହଁ, ଘଟିଛି। ଗୋଟେ ଛୁଆଟେ ମାନେ ତାର ସ୍ୱାସ୍ଥ୍ୟ ପୁରା ଖରାପ ହେଇଯାଇଛି। ଆଉ ଆମର ଇଏ ସେ ସିଢି ବି ଘରର ସାର୍ ଅଗ୍ନିକୋଣରେ ରହିଯାଇଛି, ମାନେ ମଝିରେ ପୂର୍ବ ଦିଗ ଆଡେ ରହିଯାଇଛି।
ସିଡ଼ିଟି ଅଗ୍ନିକୋଣ ପୂର୍ବ ଦିଗକୁ ରହିଛି, ଅର୍ଥାତ୍ 90 ଡିଗ୍ରୀ ପରେ ରହିଛି, 135 ଡିଗ୍ରୀ ଭିତରେ ରହିଛି।
ହଁ।
ଆର୍ଥିକ ସ୍ଥିତି ତ ଆପଣଙ୍କର ଖରାପ ହେଉଥିବ, ଆପଣଙ୍କର ଫିନାନ୍ସିଆଲ କଣ୍ଡିସନ ବି ପ୍ରୋବ୍ଲେମ ଆସୁଥିବ।
ହଁ, ସବୁ ପ୍ରକାର ପ୍ରୋବ୍ଲେମ, ମାନସିକ ଶାନ୍ତି ବି ରହୁନି।
ତେବେ ଚିନ୍ତା କରନ୍ତୁନି, ଭୟଭୀତ ହେବାର କିଛି ନାହିଁ। ଯେଉଁ ଛୁଆର ସ୍ୱାସ୍ଥ୍ୟ ଖରାପ ହେଇଛି ବା ପ୍ରୋବ୍ଲେମ୍ ହେଇଛି, ଆପଣ ଡାକ୍ତରଙ୍କୁ ପରାମର୍ଶ ନିଅନ୍ତୁ। କିନ୍ତୁ ମୁଁ ଆପଣଙ୍କୁ ଯେଉଁ ଉପାୟ, ଉପଚାର, ପ୍ରତିକାର ଦେଉଛି, ତାକୁ ଆପଣ କରନ୍ତୁ। ଦେଖନ୍ତୁ, ଯେତେ ଦକ୍ଷିଣରେ କହିଲେ ପାଣି ଟାଙ୍କି ଅଛି, କିଛି ଅସୁବିଧା ନାହିଁ, ଦକ୍ଷିଣରେ ପାଣି ଟାଙ୍କି ରହିପାରିବ। 135 ଡିଗ୍ରୀ ପରେ, 170 ଡିଗ୍ରୀ ପରେ ଯଦି ରଖିବେ କିଛି ବି ସମସ୍ୟା ନାହିଁ। ଦ୍ୱିତୀୟ କଥାଟି ହେଲା, ଅଗ୍ନିକୋଣରେ ସିଢ଼ି ଭାରି ହେଇଯାଉଛି, କ୍ୟାସ୍ ଫ୍ଲୋକୁ ପ୍ରୋବ୍ଲେମ୍ କରିବ। ତେବେ ସିଢ଼ି ଘରେ ଆପଣ ଗୋଟେ ଲାଲ ବଲ୍ ଲଗାଇ ଦିଅନ୍ତୁ ଏବଂ ସିଢ଼ି ଯେଉଁ ଅଗ୍ନିକୋଣରେ ରହିଛି ପୂର୍ବ ଭାଗରେ, ସେଠି power max, pole power max ଯଦି ଲଗେଇଦେବେ, ତେବେ ଏନର୍ଜିରେ ପୁରା ବାଲାନ୍ସ ଆସିବ। କିନ୍ତୁ ଆପଣ ଘରୁ ଅଳିଆ ଆବର୍ଜନା ପୁରା ସଫା କରିଦିଅନ୍ତୁ ଏବଂ ଘରେ ପଞ୍ଚ ଧୂପ ପ୍ରତିଦିନ ଦିଅନ୍ତୁ। ଝୁଣା, ଗୁଗୁଳ, ମହୁ, ଘିଅ, ଗୁଡ଼, ଶ୍ରୀକପୁର ମିଶାଇକି ତାକୁ ପୁରା ଆପଣ ମିଶାଇକି ସକାଳେ ସନ୍ଧ୍ୟାବେଳେ ଆପଣ ଧୂପ ଦିଅନ୍ତୁ। ଘରକୁ ସଫାସୁତୁରା ରଖନ୍ତୁ, ଆପଣଙ୍କର କିଛି ବି ବାସ୍ତୁ ସମସ୍ୟା ରହିବନି ଏବଂ ଆପଣ କୌଣସି ଟେନସନ୍ରେ ମଧ୍ୟ ରହିବେନି। ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ବାଳକାଟି କହୁଥିଲି, ଶାନ୍ତିଲତା।
କୁହନ୍ତୁ, କ'ଣ ରହିଛି ଆପଣଙ୍କର ସମସ୍ୟା?
ସାର୍, ଆମ ଘର ହେଇଛି ପୂର୍ବ ପଟୁ ଘର ମୁହଁ ହେଇଛି।
ସମସ୍ୟା ଆପଣଙ୍କର କ'ଣ ହେଉଛି ମୋତେ କୁହନ୍ତୁ, ଆପଣଙ୍କର ସମସ୍ୟା କୁହନ୍ତୁ।
ରୋଷେଇ ଘରଟେ କରି ଯୋଉ ଦକ୍ଷିଣକୁ ମଡେଇକି କରିପାରିଲେ ହବ?
ଦେଖନ୍ତୁ, ଆପଣ ଯେଉଁ ଘର ରହିଛି ଅଗ୍ନିକୋଣ ପଶ୍ଚିମ ଦକ୍ଷିଣ ଭାଗ କେବେ ବୃଦ୍ଧି କରିପାରିବେନି।
ଆଜ୍ଞା।
ଆପଣ ପୂର୍ବ ଭାଗରେ ରୋଷେଇ ଘର କରନ୍ତୁ, କରିପାରିବେ, କିନ୍ତୁ ଦକ୍ଷିଣକୁ ବୃଦ୍ଧି କରିପାରିବେନି, ସମସ୍ୟା ଆସିବ।
ଅଗ୍ନିକୋଣରେ ନାଇଁ, ଶୁଣନ୍ତୁ, ଅଗ୍ନିକୋଣରେ ହେଇପାରିବନି ରୋଷେଇ ଘର?
ହଁ, ଅଗ୍ନିକୋଣ ଯେଉଁ ଘର ଅଛି ସେଇଠି ହେଇପାରିବ, ଆଉ ନୂଆ ଘର ତିଆରି କରି କରିପାରିବେନି। ଅଗ୍ନିକୋଣରେ ଯେଉଁ ଘର ଅଛି ସେଇଥିରେ ରୋଷେଇ ଘର କରନ୍ତୁ, ଠିକ୍ ରହିବ।
ସେଇପଟେ ନାଇଁ, ଅଗ୍ନିକୋଣରେ ରୋଷେଇ ଘରଟି କରିବା ପାଇଁ ଯାଉଛି, ମାନେ ନୂଆ ଘର, ମାନେ ପଥର ଘର ହେଇଯାଇଛି, ତାପରେ ଆଉ ଗୋଟେ ରୋଷେଇ ଘର ହବ, ଅଗ୍ନିକୋଣରେ ହବ ରୋଷେଇ ଘର।
ଅଗ୍ନିକୋଣ ବଢ଼େଇକିରି କରିବେନି। ଅଗ୍ନିକୋଣ ଯଦି ଆପଣଙ୍କ ରୋଷେଇ ଘର କରିବା ପାଇଁ ଚାହୁଁଛନ୍ତି, ମନା ନାହିଁ, ସେଇ ଘରଠାରୁ ଅଲଗା ରଖିକିରି କରନ୍ତୁ।
ତାଠୁ ଛଡେଇକି ରଖିକି କରିବାକୁ ପଡିବ?
ଆଜ୍ଞା।
ସାର୍, ଆଉ ଗୋଟେ ମାନେ ଆମ ଟଏଲେଟଟା ମାନେ ଦକ୍ଷିଣ ପଟେ ରହିଯାଇଛି, ଦକ୍ଷିଣ ପଟେ ରହିଯାଇଛି, ବାୟୁ କୋଣରେ ରହିଯାଇଛି।
ଦେଖନ୍ତୁ, ଆପଣ ଠିକ୍ ଭାବରେ ବୁଝିପାରୁନାହାନ୍ତି। ବାୟୁ କୋଣ ହେଉଛି ଉତ୍ତର ପଶ୍ଚିମ କୋଣ, ଦକ୍ଷିଣ ଭାଗଟା ହେଉଛି ପୁରା ଭିନ୍ନ। ଉତ୍ତର ପଶ୍ଚିମ ବାୟୁ କୋଣରେ ହିଁ ଟଏଲେଟ୍ ରୁହେ। ଆପଣ ଦକ୍ଷିଣ କହିକି ଆପଣ ଯେଉଁ କହୁଛନ୍ତି ବାୟୁ କୋଣ, ଦକ୍ଷିଣ ଏବଂ ବାୟୁ କୋଣ ଟୋଟାଲ ହେଉଛି ଅଲଗା। ତେଣୁ ଆପଣ ବୋଧେ ପ୍ରଶ୍ନ ମାନେ ଠିକ୍ ଭାବରେ ଦିଗ ବୁଝିପାରୁନାହାନ୍ତି, କ୍ଷମା କରିବେ ମୋତେ। ଯଦି ଦକ୍ଷିଣ ଭାଗରେ ରହିଥାଏ ତେବେ ସ୍ୱାସ୍ଥ୍ୟ ସମସ୍ୟା, ମାନସିକ ଅସ୍ଥିରତା ଦେଖେଇବ। କିନ୍ତୁ ବାୟୁ କୋଣରେ ଯଦି ଥାଏ କୌଣସି ସମସ୍ୟା ନାହିଁ। ଦକ୍ଷିଣ ପାଖରେ ଯଦି ରହିଛି ତାହେଲେ ଟଏଲେଟ୍ କେମିକାଲ ଇନଷ୍ଟଲ୍ କରିଦେଲେ ଆପଣଙ୍କର ସମସ୍ୟା ସମାଧାନ ହେଇଯିବ।
ବିରତି ପରେ ସ୍ୱାଗତ ଓଟିଭି ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ। ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି କଟକ ଗତିରାଉତ ପାଟଣାର ମନମୋହନ ରଥଙ୍କ ଘରେ। କ'ଣ ରହିଛି ତାଙ୍କ ଘରେ ବାସ୍ତୁ ସମସ୍ୟା, ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚି ଯାଇଛେ ମନମୋହନ ରଥଙ୍କ ଘରେ। ଆମ ସହିତ ଅଛନ୍ତି ତାଙ୍କର ପରିବାର। ତାଙ୍କଠାରୁ ଜାଣିବା କ'ଣ ରହିଛି ବାସ୍ତୁ ସମସ୍ୟା, କ'ଣ ସମସ୍ୟା ଭୋଗ କରୁଛନ୍ତି। ମ୍ୟାଡ଼ାମ, ଆପଣ ମନମୋହନ ରଥଙ୍କର କ'ଣ ହେବେ?
ମୁଁ ତାଙ୍କ ଝିଅ।
ସମ୍ପର୍କରେ ଝିଅ।
ଝିଅ।
ମ୍ୟାଡ଼ାମ?
ତାଙ୍କ
ମିସେସ୍, ସପରିବାର। ଠିକ ଅଛି, ଆପଣ କୁହନ୍ତୁ କ'ଣ ରହିଛି ସମସ୍ୟା?
ସମସ୍ୟା ଆମର 7 ଭଉଣୀ ଗୋଟେ ଭାଇ।
7 ଭଉଣୀରେ ଗୋଟେ
ଗୋଟେ ଭାଇ। ସେ ଭାଇ ସବୁବେଳେ ମେଣ୍ଟାଲି ଡିପ୍ରେସ୍ ରହୁଛି।
ମେଣ୍ଟାଲି
ମେଣ୍ଟାଲି ପିସ୍ ତାର ନାହିଁ। ସବୁବେଳେ ମାନେ ଅଧିକ ରାଗୁଛି, ଆବଶ୍ୟକ ଠାରୁ ଅଧିକ ରାଗୁଛି। ତା ପାଇଁ ତ ସବୁ ସମସ୍ୟା।
ଆଉ କ'ଣ ସମସ୍ୟା?
ଆଉ ଘରେ ସମସ୍ତଙ୍କ ଦେହ ବି ଭଲ ରହୁନି, ତା ପାଇଁ ସେଇଟା ହଉଛି ମୁଖ୍ୟ ସମସ୍ୟା।
ବଡ଼ ଆଶା କରୁଛି ସବୁଥିରେ,
କିଛି କରିପାରୁନି।
ଏକ୍ସପେକ୍ଟେସନ ମିଟ୍ କରିପାରୁନାହାନ୍ତି, ଯାହା ଇଚ୍ଛା କରୁଛନ୍ତି କରିପାରୁନାହାନ୍ତି। ଆଚ୍ଛା, ମୋତେ କୁହନ୍ତୁ, ଆମେ ଯେତେବେଳେ ଆପଣଙ୍କ ଘରକୁ ପ୍ରବେଶ କଲୁ, ଦେଖିଲୁ ଗୋଟେ ଘରକୁ ଛାଡ଼ିକିରି ଆପଣଙ୍କର ଘରର ଐଶାନ୍ୟ କୋଣରେ ଏକ୍ଜାକ୍ଟ ଗୋଟେ ଉଚ୍ଚା ଘର ହେଇକିରି ହେଇଛି। ସେଇ ଯୋଉ ଘରଟା କ'ଣ?
ଏଇପଟେ।
ଆଜ୍ଞା।
ମନ୍ଦିର ସେଇଟା ଆମର, ଆମ ଠାକୁର ଘରେ ଥିଲେ, ପିତ୍ତଳ ଠାକୁର।
ଆଜ୍ଞା।
ତାକୁ ତ କେତେ ଲୋକ କହିଲେ, ପଣ୍ଡିତମାନଙ୍କୁ ପଚାରିଲୁ, ସେମାନେ କହିଲେ ସେ ଠାକୁରଙ୍କୁ ତମେ ଅଲଗା ରଖ ଘରଠାରୁ। ଏଇ 2 ବର୍ଷ ହବ ମନ୍ଦିରଟା ପଦାରେ କରାହେଇଛି।
ତ ଆମେ ଯଦି ଦେଖିବା 2 ବର୍ଷ ହବ ହିଁ ଆପଣଙ୍କର ଏଇ ଯୋଉ ସମସ୍ୟା ଗୁଡାକ ଅଧିକରୁ ଅଧିକ ହଉଛି।
ନା ନା, ତା ଆଗରୁ।
ତା ଆଗରୁ ବି ହଉଛି।
ଆଜ୍ଞା।
ଚାଲନ୍ତୁ ଜିଓପାତି ପଦ୍ଧତିରେ ପୁରା ସ୍କାନିଂ କରିଦେବା, ଦେଖିବା କ'ଣ ରହିଛି ସମସ୍ୟା।
ଆଜ୍ଞା।
ଚାଲନ୍ତୁ। ଆପଣଙ୍କର ପ୍ରବେଶ ଦ୍ୱାରରେ ସିଢ଼ି ରହିଛି।
ଆଜ୍ଞା।
ଠିକ ଅଛି, ଦେଖିଦେବା ସିଢ଼ିର ଏନର୍ଜି କ'ଣ ରହିଛି। ମାଇନସ୍ ଅଛି, କାହିଁକି ନା ସିଢ଼ିଟି ହେଉଛି ବାମାବର୍ତ୍ତୀ ସିଢ଼ି। ଏଟା ହେଉଛି ବାମାବର୍ତ୍ତୀ ସିଢ଼ି। ସିଢ଼ି ସଦାସର୍ବଦା ଦକ୍ଷିଣାବର୍ତ୍ତୀ ହେବା ଉଚିତ, ଯାହା ସମସ୍ୟା କରିବ, ମାନସିକ ଅସ୍ଥିରତା ତିଆରି କରିବ, ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆଣିବାର ସମ୍ଭାବନା ରହିଛି। ତେବେ ଦେଖିବା, ଚାଲନ୍ତୁ ଅନ୍ୟ ଘର ଗୁଡ଼ାକ ଦେଖିନେବା। ଏଠି ଆପଣ ଆକ୍ୱାରିୟମ ରଖିଛନ୍ତି ପଶ୍ଚିମରେ, ଆପଣଙ୍କ ଘରର ପଶ୍ଚିମରେ ରଖିଛନ୍ତି। ପଶ୍ଚିମରେ ଯଦି ପାଣି ରହିବ ମାନସିକ ବିକୃତି ଦେଖାଦିଏ। କୂପ, ନଳକୂପ, ଜଳାଶୟ କିମ୍ବା ଜଳର କିଛି ଯଦି ରଖିବେ ତେବେ ମାନସିକ ବିକୃତି ଦେଖାଦିଏ। ଦର୍ଶକ ବନ୍ଧୁ, ଆମେ ସଦା ସର୍ବଦା କହି ଆସିଛୁ ଯେ ଐଶାନ୍ୟ କୋଣରେ କୂପ, ନଳକୂପ, ଜଳାଶୟ ରଖିପାରିବେ, କିମ୍ବା ଯଦି ବି ନାହିଁ ଜଳପାତ୍ର ମଧ୍ୟ ରଖିପାରିବେ। ପିଇବା ପାଇଁ ଜଳ, ବ୍ୟବହାର ପାଇଁ ଜଳ ଐଶାନ୍ୟ କୋଣରେ କୂପ, ନଳକୂପ ରଖିପାରିବେ। ଯଦି ଘରେ ଆକ୍ୱାରିୟମ ବି ରଖୁଛନ୍ତି, ଉତ୍ତର କିମ୍ବା ପୂର୍ବ ପାଖରେ ରଖିପାରିବେ, ଅର୍ଥାତ୍ କୌଣସି ରୁମ୍ର ଐଶାନ୍ୟ କୋଣରେ ରଖିପାରିବେ, ଉତ୍ତର ଭାଗର ଐଶାନ୍ୟ କୋଣରେ ଆପଣ ରଖିପାରିବେ। କିନ୍ତୁ ଦେଖନ୍ତୁ, ଆମେ ଏଠି ଯେଉଁ ଦେଖୁଛୁ ସମ୍ପୂର୍ଣ୍ଣ ବ୍ୟତିକ୍ରମ, ପଶ୍ଚିମରେ ରହିଛି, ଯାହାକି ପଶ୍ଚିମରେ ଯଦି ରହିବ ଜଳ ତାହେଲେ ମାନସିକ ବିକୃତି ଆସିବ, ଯାହା ଆମର ମେଣ୍ଟାଲି ଅନହାପିନେସ୍ ସବୁବେଳେ ଦେଖାଦେବ, ଆଉ ଆମେ ଏକ୍ସପେକ୍ଟେସନ୍ ମିଟ୍ କରିପାରିବେନି, ଯାହା ଆପଣଙ୍କ ଘରେ ଖାଲି ତାଙ୍କର ନୁହେଁ ଅନ୍ୟମାନଙ୍କର ମଧ୍ୟ ସେଇ ସ୍ଥିତି ହେଉଥିବ। ଏ ରୁମ୍ରେ ଏନର୍ଜି ଭଲ ଅଛି, କିନ୍ତୁ ଆପଣଙ୍କର ଯେଉଁ ଘଣ୍ଟା ଲାଗିଛି ପଶ୍ଚିମରେ ଲାଗିଛି, ଯାହା କାମ କରିବାରେ ଲେନ୍ଦି ପ୍ରୋସେସ୍ ରହିବ।
ଘଣ୍ଟାଟା କୋଉ ପଟେ ଲାଗିବା କଥା?
ଘଣ୍ଟା ସଦା ସର୍ବଦା ପୂର୍ବରେ ନହେଲେ ଦକ୍ଷିଣରେ ରହିବ। ସମୟର ପ୍ରତୀକ, ଶକ୍ତିର ପ୍ରତୀକ। ତେଣୁ ଶକ୍ତିର ସ୍ଥାନଟି ହେଉଛି ଦକ୍ଷିଣ ପୂର୍ବ ଜାଗା ବୋଲି ଆମେ ଭାବୁ। ତେଣୁ ପୂର୍ବ କିମ୍ବା ଦକ୍ଷିଣରେ ଆପଣ ସଦାସର୍ବଦା ଘଣ୍ଟା ଲଗାନ୍ତୁ, ଯାହାଫଳରେ ଆପଣଙ୍କୁ ଯେଉଁ କାମ କରିବା ପାଇଁ ଲେନ୍ଦି ପ୍ରୋସେସ୍ ହେଉଛି, କୌଣସି ଲେନ୍ଦି ପ୍ରୋସେସ୍ ହେବନି। ଏଇଟା ହେଉଛି ରୋଷେଇ ଘର ଆପଣଙ୍କର। ଦେଖିବା କ'ଣ ରହିଛି ଏନର୍ଜି। ଠିକ୍ ଅଛି ଏନର୍ଜି, କିନ୍ତୁ 50ରୁ ଅଧିକା ଅଛି, ତେବେ ଭଲ ଅଛି। କିନ୍ତୁ ଯେଉଁ ଅଳିଆ ଆବର୍ଜନା ରହିଛି ତାକୁ ସଫା କରନ୍ତୁ।
ଏଇଟା ଟାଇଲଟା ନୂଆ ବସିଛି ତ କାମ ହେଇଛି
ଉପର ଗୁଡ଼ାକ ଯୋଉ ରହିଛି ମଧ୍ୟ ହଳଦୀ ରଙ୍ଗ ଅଛି, ଠିକ୍ ଅଛି। ଆପଣ ଆକୁ ଲାଲ କଲର କରନ୍ତୁ ବା ପିଙ୍କ କଲର କରନ୍ତୁ। ଏଇ ଦକ୍ଷିଣ ଆଉ ପୂର୍ବ ଭାଗକୁ ପିଙ୍କ କଲର କରିଦିଅନ୍ତୁ, ସଫା ସୁତୁରା ପୁରା ରଖନ୍ତୁ ରୋଷେଇ ଘରକୁ। ବାକି ପାଣିର ସ୍ଥିତି ଯଦି ଦେଖିବା ଠିକ୍ ଅଛି, ତେବେ ଏଠି କୌଣସି ସମସ୍ୟା ନାହିଁ। ଏଥିରେ ଯୋଉ ଆପଣଙ୍କର ରଖିଛନ୍ତି ବକ୍ସରେ ଜିନିଷ ସଜାଡ଼ି ରଖନ୍ତୁ, ଯୋଉଗୁଡ଼ାକ ପ୍ଲାଷ୍ଟିକ ବଟଲ ଦରକାର ନାହିଁ ତାକୁ କାଢ଼ି ଦିଅ, ସବୁବେଳେ ସଫାସୁତୁରା କରିକି ରଖନ୍ତୁ। ଆପଣଙ୍କ ଘରର ଆଗେ ମୃତ୍ତିକାଟା ପରୀକ୍ଷା କରାଇ ନେବା ବା ମାଟି ପରୀକ୍ଷା କରାଇ ନେବା। ଏ ଘର ପାଇଁ ଏ ଭୂମି ଉପଯୋଗ କି ନା, ତାପରେ ଅନ୍ୟ ଗୁଡ଼ାକ ମଧ୍ୟ ଦେଖିନେବା।
ଆଜ୍ଞା ଆଜ୍ଞା।
ଆପଣଙ୍କର ଭୂମିରେ କୌଣସି ସମସ୍ୟା ନାହିଁ, ଭୂମିଟି ଠିକ୍ ଅଛି, ଗୃହ ପାଇଁ ଉପଯୋଗୀ। କିନ୍ତୁ ଦେଖିନେବା ଆପଣଙ୍କର ଅନ୍ୟ ଯେଉଁ ନୂଆ ଠାକୁର ଘର ଅଛି ଏବଂ ପାଣି ଟାଙ୍କି ଆଉ ନଳକୂପ, ଏ ତିନିଟିକି ଦେଖିନେବା।
ଆଜ୍ଞା।
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର ଯେଉଁ ଘର ରହିଛି, ଘରର ପଶ୍ଚିମରେ ନଳକୂପ ରହିଛି।
ଆଜ୍ଞା, ଆଜ୍ଞା।
ଯାହା ମାନସିକ ଅସ୍ଥିରତା ଆଣିବ, ମାଇନସ୍ ରହିଛି ଏନର୍ଜି।
ଆଜ୍ଞା।
ଯୋଉଟା ଆଦୌ ଶୁଭଙ୍କର ନୁହେଁ। ସବୁବେଳେ କୂପ ନଳକୂପ ରହିବ ଐଶାନ୍ୟ କୋଣରେ, କିନ୍ତୁ ଆପଣ ପଶ୍ଚିମରେ ରଖିଛନ୍ତି।
ଆଜ୍ଞା।
ମାନସିକ ବିକୃତ ମଧ୍ୟ ଦେଖେଇବ, ଯାହା ସ୍ଥିତି ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ୁଛି। କିନ୍ତୁ ଆପଣ ତ କହୁନଥିଲେ ଯେ ପଶ୍ଚିମରେ ରହିଛି ବୋଲି, ନଳକୂପ ରହିଛି ବୋଲି, କିନ୍ତୁ ଆପଣ ଦେଖନ୍ତୁ ଏ ମଧ୍ୟ ହେଉଛି ଗୋଟେ କାରଣ। ତେବେ ଚାଲନ୍ତୁ ଦେଖିବା ଛାତ ଉପରେ ଦେଖିନେବା। ଆସନ୍ତୁ ଦେଖିବା, ଇଏ ତ ଆପଣଙ୍କର ଐଶାନ୍ୟ କୋଣରେ ପାଣି ଟାଙ୍କି ଅଛି।
ଆଜ୍ଞା।
ଦେଖିବା କ'ଣ ଏନର୍ଜି ରହିଛି। ଏ ତ ଦେଖାଉଛି ହାଇ ବିପି, ଅର୍ଥାତ୍ ଆପଣଙ୍କ ଘରେ ବାପା ମାଆଙ୍କର ମଧ୍ୟ ହାଇ ବିପି ରହୁଛି, ଯେଉଁଟା ଆପଣ ସ୍ପଷ୍ଟ କରୁଥିଲେ ଯେ କେବଳ ଭାଇର ସମସ୍ୟା।
ଆଜ୍ଞା।
କିନ୍ତୁ ଦେଖନ୍ତୁ, ଐଶାନ୍ୟ କୋଣରେ ଯଦି ଭାରି ରହିବ, ଉଚ୍ଚା ରହିବ, ତେବେ ମାନସିକ ଅସ୍ଥିରତା ତ ଦେଖେଇବ, କିନ୍ତୁ ଏ ପାଣି ଟାଙ୍କି ରହିବା ଦ୍ୱାରା ହାଇ ବିପି ମଧ୍ୟ ରହିବ, ରକ୍ତଚାପ ମଧ୍ୟ ବଢ଼ିବ, ଯାହା ଆପଣ କହୁନଥିଲେ। ଆପଣ କହୁଥିଲେ ଖାଲି ଯେ ଭାଇର ସମସ୍ୟା ହେଉଛି, ଭାଇର ସମସ୍ୟା ନୁହେଁ, ବାପା ମାଆଙ୍କୁ ମଧ୍ୟ ସମସ୍ୟା ହେଉଛି। ତେବେ ଚିନ୍ତା କରନ୍ତୁନି, ଯାହା ରହିଛି ଆକୁ ଜିଓପାତି ପଦ୍ଧତି ଅନୁସରଣ କରି 2 2 ମ୍ୟାକ୍ସ ଯଦି ଏଥିରେ ଲଗେଇଦେବା, ତାହେଲେ ଇଏ ବାଲାନ୍ସ ହେଇଯିବ। ଏବଂ ଯେଉଁ ହାଇ ବିପି ଅଛି, ଡାକ୍ତରଙ୍କ ପାଖରୁ ଔଷଧ ଖାଆନ୍ତୁ, ଧୀରେ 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 ତାହା ଠିକ୍ ହେଇଯିବ।
ଆଜ୍ଞା।
ଏବଂ ସାନ ଭାଇର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଥିଲା, ମାନସିକ ଅସ୍ଥିରତା ହେଉଥିଲା, ତାହା ମଧ୍ୟ ଠିକ୍ ହେଇଯାଇପାରିବ।
ଆଜ୍ଞା।
ତେବେ ଚାଲନ୍ତୁ ଦେଖିବା ତଳେ ଯେଉଁ ଐଶାନ୍ୟ କୋଣରେ ଯେଉଁ ଠାକୁର ଘର ରହିଛି, କେମିତି ସ୍ଥିତି ରହିଛି।
ଆଜ୍ଞା, ଚାଲନ୍ତୁ।
ଠାକୁର ଘର ଭଲ ଅଛି, ଠାକୁରଙ୍କର ସ୍ଥିତି କିଛି ନାହିଁ, ଯେହେତୁ ଠାକୁରଙ୍କର ଘର ଟୋଟାଲ ଅଲଗା କରି କରିଛନ୍ତି। କିନ୍ତୁ ଠାକୁର ଯେଉଁ ଏଇ ଜାଗାରେ ଅଛନ୍ତି, ଆପଣ ପିଣ୍ଡି କରି ଐଶାନ୍ୟ କୋଣକୁ ବହୁତ ହାଇଟ୍ କରିଦେଇଛନ୍ତି।
ହଁ।
ଐଶାନ୍ୟ କୋଣ ହାଇଟ୍ ହେଇଯିବା ଦ୍ୱାରା ଆପଣଙ୍କୁ ସମସ୍ୟା ଆସୁଛି।
ଆଜ୍ଞା।
ତେଣୁ ଚିନ୍ତା କରନ୍ତୁନି, ଠାକୁର ଘର ଏଇଠି ଅଛି, ଆମେ ତାକୁ ଏନର୍ଜି ବାଲାନ୍ସର ଲଗେଇଦେଲେ ଐଶାନ୍ୟ କୋଣ ବୃଦ୍ଧି ହେଇକି ଆପଣଙ୍କ ଏଇ ଯେଉଁ ସମସ୍ୟା ଅଛି ଠିକ୍ ହେଇଯିବ।
ଆଜ୍ଞା। ଆଜ୍ଞା।
ପ୍ରତିଦିନ ଘରେ ବଜରଙ୍ଗ ବାଣ, ବିଷ୍ଣୁ ସହସ୍ରନାମ, ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ, ସକାଳେ ଅଧଘଣ୍ଟା, ସନ୍ଧ୍ୟାରେ ଅଧଘଣ୍ଟା। ତା ସହିତ ପ୍ରତି ଶନିବାର ଘରକୁ ଲୁଣ ପାଣିରେ ସାମାନ୍ୟ ଯେଉଁ ସମୁଦ୍ର ଲୁଣ ବା ଗୋଡ଼ା ଲୁଣ ଆମେ ଯାହାକୁ କହୁଛେ, ତାକୁ ପୋଛନ୍ତୁ।
ପାଣିରେ ଯେଉଁ ପୋଛୁ ତା ଟିକେ ଲୁଣ ପକେଇଦେବା।
ସାମାନ୍ୟ ସମୁଦ୍ର ଲୁଣ ପକେଇକିରି ପୋଛିବେ, ତାପରେ ନେଗେଟିଭ ଇନଫ୍ରାରେଡ୍ ଏନର୍ଜି ଆଉ ବାହାରିବା କମିବ। କିନ୍ତୁ ଆପଣଙ୍କର ଭୂମିକି ଯେଉଁ ପରୀକ୍ଷା କଲୁ, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ଏହା ଉପଯୋଗୀ ହେଉଛି ଘର।
ଆଜ୍ଞା।
ଏତିକି କରିବା ଦ୍ୱାରା ଧୀରେ ଧୀରେ ଦେଖିବେ ଆପଣଙ୍କର ସବୁ ସମସ୍ୟାରେ ଧୀରେ ଧୀରେ ସମାଧାନ ଆସିବ। କିନ୍ତୁ ବାପା ମାଆଙ୍କର ଯେଉଁ ହାଇ ବିପି ଅଲରେଡ଼ି ବଢ଼ିଗଲାଣି, ଆପଣ ଡାକ୍ତରଙ୍କୁ ନେଇକି ଦେଖାନ୍ତୁ, ପରାମର୍ଶ କରନ୍ତୁ ଏବଂ ଔଷଧ ଖାଇବା ପାଇଁ ଦିଅନ୍ତୁ। ତା ସହିତ ଏଇ ଉପାୟ ଉପଚାର ପ୍ରତିକାର କରନ୍ତୁ, ଆପଣ ନିଶ୍ଚୟ ଖୁସିରେ ରହିବେ।
ଆଜ୍ଞା।
ଆମେ OTV ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କୁ ଲକ୍ଷ୍ମୀ କଉଡ଼ି ଏବଂ ଯନ୍ତ୍ର ପ୍ରଦାନ କରୁଛୁ, ବିଘ୍ନ ବିନାଶକ ଯନ୍ତ୍ର ଆମେ ଆପଣଙ୍କୁ ପ୍ରଦାନ କରୁଛୁ। ଆପଣଙ୍କର ଶୁଭ କାମନା କରୁଛୁ, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଦେଖିଲେ ତ ଦର୍ଶକ ବନ୍ଧୁ, ଆମେ ଆସିଥିଲୁ କଟକ ଜିଲ୍ଲା ଗତି ରାଉତ ପାଟଣାର ମନମୋହନ ରଥଙ୍କ ଘରକୁ। ତାଙ୍କ ପରିବାର ସହିତ କିଛି ସମୟ ବିତେଇଲୁ ଏବଂ ଘରକୁ ପୁରା ବୈଜ୍ଞାନିକ ପଦ୍ଧତିରେ, ଜିଓପାତି ପଦ୍ଧତିରେ ସ୍କାନିଂ କଲୁ। ସ୍କାନିଂ କଲା ପରେ ଯେଉଁ ସମସ୍ୟା ସବୁ ଆମେ ଦେଖିଲୁ, ତାଙ୍କୁ କହିଲୁ ଏବଂ ସେ ବି ଅନେକ ସମସ୍ୟା କହିଲେ। ସେହି ସମସ୍ୟାର ସମାଧାନ ଆମେ ସରଳ ଭାବରେ ଦେଲୁ। ଜିଓପାତି ପଦ୍ଧତି ଅନୁସରଣ କରି ଯଦି ଉପାୟ ଉପଚାର ପ୍ରତିକାର କରନ୍ତି, ସେ ତ ନିଶ୍ଚୟ ଖୁସିରେ ରହିବେ। ଯଦି ଆପଣଙ୍କର ବି କିଛି ଏମିତି ସମସ୍ୟା ଅଛି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ, ଆମେ ନିଶ୍ଚୟ ଆସିବୁ, ଆପଣଙ୍କ ଘରେ ଥିବା ସମସ୍ୟାକୁ ସହଜ ସରଳ ଉପାୟରେ ସମାଧାନ କରିବୁ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।